ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକୁ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମନୋବିଜ୍ଞାନୀ ଡ୍ରେଭର ଓ MC ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? ତ ଅପସନ୍ରେ ଦେଇଛି 4, 5, 6, 3। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି। ତ ମନୋବିଜ୍ଞାନୀ ଡ୍ରାଇଭର ଓ MC ଡାଉଗଲଙ୍କ ମତରେ ଅନୁକରଣ ହେଉଛି 5 ପ୍ରକାର। ତ ସେଇ 5 ପ୍ରକାର ଅନୁକରଣ ଗୁଡ଼ାକ କ'ଣ କ'ଣ? ସେଇଟା ହେଉଛି ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, କ୍ରିୟାତ୍ମକ ଅନୁକରଣ, ଅର୍ଥହୀନ ଅନୁକରଣ। ଏହିପରି 5 ପ୍ରକାର ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣର ଶ୍ରେଣୀଭୁକ୍ତ? ଅପସନ୍ ଦେଇଛି ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, ଜ୍ଞାନ ଅନୁକରଣ, କ୍ରିୟାତ୍ମକ ଅନୁକରଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି। ତ ଏଇଟା କ'ଣ ହେବ? ଜ୍ଞାତ ଅନୁକରଣରେ ଯିବ। ତ ପ୍ରଥମେ ଆମେ ଜାଣିବା ଯେ ଜ୍ଞାତ ଅନୁକରଣଟା କ'ଣ। ଜାଣିଶୁଣି ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କରେ, ତାହାକୁ ଜ୍ଞାତ ଅନୁକରଣଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣର ଏକ ଉଦାହରଣ ଅଟେ? ଅପସନ୍ ଦେଇଛି ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଭାଷଣ, ପୋଷାକ ପିନ୍ଧା ଶୈଳୀ, ମନ୍ତ୍ରୀମାନେ ହାତ ହଲାଇଲେ ଶ୍ରୋତାମାନେ ହାତ ହଲାନ୍ତି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ। ତ ଏଇଟା ଗୋଟେ କ'ଣ ହେବ ନା ସହାନୁଭୂତି ସୂଚକ ଅନୁକରଣରେ ଯିବ। ଯେମିତି ଅନ୍ୟ ଜଣେ ହସିଲେ ଆମେ ହସିବା, ଅନ୍ୟ ଜଣେ ରାଗିଲେ ଆମେ ରାଗୁ। ତ ଏସବୁ ସହାନୁଭୂତିକୁ ବୁଝେଇବ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? ଅପସନ୍ ଦେଇଛି କିଶୋରମାନଙ୍କଠାରେ, ପ୍ରୌଢ଼ମାନଙ୍କଠାରେ, ଶିଶୁମାନଙ୍କଠାରେ, ଯୁବକମାନଙ୍କଠାରେ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଅର୍ଥହୀନ ଅନୁକରଣ ଶିଶୁମାନଙ୍କଠାରେ ବେଶୀ ପରିମାଣରେ ଦେଖାଯାଏ। ତ ଅର୍ଥହୀନ ଅନୁକରଣ ଆମେ କାହାକୁ କହିବା ନା କାରଣ ନ ଜାଣି ଯେତେବେଳେ ଆମେ ଅନ୍ୟ ଜଣକୁ ଅନୁକରଣ କରିବା ତାହାକୁ ଅର୍ଥହୀନ ଅନୁକରଣଟା କୁହାଯାଏ ଏବଂ ଏଇଟା ଶିଶୁମାନଙ୍କ କ୍ଷେତ୍ରରେ ବେଶୀ ପରିମାଣରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ଅପସନ୍ ଦେଇଛି ଅନୁକରଣ, ଅନୁଭୂତି, ପର୍ଯ୍ୟବେକ୍ଷଣ, କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। ତ ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ତ ଏସବୁ ଆତ୍ମରକ୍ଷା କରିବା, ଏସବୁ ଅନୁକରଣ ମାଧ୍ୟମରେ ସେ ଶିଖିଥାଏ। ତ ଅନ୍ୟକୁ ଅନୁକରଣ କରିବା ହେଉଛି ଶିଶୁମାନଙ୍କର ସହଜାତ ପ୍ରବୃତ୍ତି। ଅନୁକରଣର ଅର୍ଥ ହେଉଛି ଅନ୍ୟ ଜଣଙ୍କର ଅଭ୍ୟାସ ଓ କାର୍ଯ୍ୟକଳାପକୁ ନକଲ କରି ନିଜେ ଅନ୍ୟକୁ ଦେଖାଇବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ କ'ଣ କହନ୍ତି? ଅପସନ୍ ଦେଇଛି ଅନୁଭୂତି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅନୁକରଣ ଶିକ୍ଷଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣଟା କୁହାଯାଇଥାଏ ଏବଂ ଏହି ଶିକ୍ଷଣଟା ଥର୍ଣ୍ଡାଇକ୍ ବାହାର କରିଥିଲେ। ତ ତାଙ୍କ ମତରେ ଶିଶୁଟି ଭୁଲ କରେ, ବାରମ୍ବାର ଚେଷ୍ଟା ଓ ପରେ ବି ସେ ମଧ୍ୟ ଭୁଲ କରିଥାଏ, ଶେଷରେ ସେ ଧୀରେ ଧୀରେ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ଦେଇଛି ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ, ପରୀକ୍ଷଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି। ତ ଏହି ପ୍ରକାର ଶିକ୍ଷଣ ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ତ ଶିଶୁଟା ଧୀରେ ଧୀରେ ଅଭ୍ୟାସ କଲେ ଏଇ ଶିକ୍ଷଣଟା ସେ ଶିଖିପାରୁଛି। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ, ଏହା ହେଉଛି କ'ଣ? ଅପସନ୍ ଦେଇଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଏଇଟା ହେଉଛି ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ଶିକ୍ଷଣ ହେବ। ତ କ୍ରମାଗତ ଶିକ୍ଷଣ ଦ୍ୱାରା ଶିଶୁର ଅଭ୍ୟାସରେ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟାଟା ଦେଖାଇଥାଏ? ଅପସନ୍ ଦେଇଛି 4ଟି, 3ଟି, 2ଟି, 5ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସେ 2ଟି ପ୍ରତିକ୍ରିୟାଟା ଦେଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଅପସନ୍ ଦେଇଛି 2ଟି, 3ଟି, 8ଟି, 5ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଥର୍ଣ୍ଡାଇକ୍ 3ଟି ମୁଖ୍ୟ ଶିକ୍ଷଣ ନୀତିଟା ପ୍ରଣୟନ କରିଥିଲେ। ସେସବୁ କ'ଣ ନା ସେସବୁ ହେଉଛି ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଅପସନ୍ ଦେଇଛି ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପରିଣାମ ନିୟମ, ସାଦୃଶ୍ୟ ନିୟମ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର ଅଭ୍ୟାସ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ତ ଏହି ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧଟା ସୁଦୃଢ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଙ୍କ କଷିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନୀତିର ଏକ ଉଦାହରଣ ଅଟେ? ତ ଅପସନ୍ ଦେଇଛି ଅଭ୍ୟାସ ନିୟମ, ପରିଣାମ ନିୟମ, ପ୍ରତି ନିୟମ, କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏହା ଥର୍ଣ୍ଡାଇକଙ୍କର ପରିଣାମ ନିୟମର, ସରି, ଏହା ଥର୍ଣ୍ଡାଇକଙ୍କର ପ୍ରସ୍ତୁତି ନିୟମର ଏକ ଉଦାହରଣ ଅଟେ। ତ ପ୍ରସ୍ତୁତି ନିୟମ ଆମେ କାହାକୁ କହିବା? ପ୍ରସ୍ତୁତି ନିୟମରେ କ'ଣ ବର୍ଣ୍ଣନା କରାଯାଇଛି ଯେ ଶିକ୍ଷାର୍ଥୀ ଯେତେବେଳେ ଶାରୀରିକ ମାନସିକ ସ୍ତରରେ ସେ ପ୍ରସ୍ତୁତ ଥିବ, ସେତେବେଳେ ଯାଇ ଶିକ୍ଷକ ଶିକ୍ଷାଦାନ କଲେ ସେଇ ଶିକ୍ଷାଦାନଟି ସଫଳ ହୋଇଥାଏ। କାହିଁକିନା ପିଲାମାନେ ସେମାନେ ଉତ୍ସାହିତ ଥିବେ ଆଉ ସେ ଶିକ୍ଷଣଟା ସଫଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଉର୍ଦ୍ଧ୍ୱଚାପ ଜାଣିବା ପାଇଁ ଗ୍ଲାସ୍, ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ଦେଇଛି ଅନୁକରଣ ମାଧ୍ୟମରେ, ପ୍ରଯତ୍ନ ପ୍ରମାଦ, ପରୀକ୍ଷଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏହା ନିମ୍ନୋକ୍ତ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଉଦାହରଣ ଅଟେ। ତ ଜ୍ଞାନକୁ ଯଦି ଆବଶ୍ୟକ ପରୀକ୍ଷା ପ୍ରଣାଳୀରେ ତଥ୍ୟ ସଂଗ୍ରହ କରାଯାଇ ବିଶ୍ଳେଷଣ ପୂର୍ବକ ସିଦ୍ଧାନ୍ତ ଉପକରଣ କରାଯାଏ, ତେବେ ଶିଶୁର ଶିକ୍ଷା ଦୀର୍ଘସ୍ଥାୟୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ରହିଛି? ଅପସନ୍ ଦେଇଛି 4ଟି, 7ଟି, 5ଟି, 3ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର 7ଟି ସୋପାନ ଗୁଡ଼ାକ ରହିଅଛି। ତ ସେଇ 7ଟି ସୋପାନ କ'ଣ? ସେଗୁଡ଼ିକ ହେଉଛି ଅଭ୍ୟାସ ପଦ୍ଧତି, ଆବୃତ୍ତି ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି, କର୍ମ ପଦ୍ଧତି, ଆଉ ଗୋଟେ ହେଲା ରବିନସନ୍ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ଅପସନ୍ ଦେଇଛି ତର୍କ କରିବା, ଅନୁକଳ୍ପନା କରିବା, ନିଜର ମତକୁ ଅନ୍ୟକୁ ନ ଜଣାଇବା, ଉଭୟ ଏ ଓ ବି ଦୁଇଟି ଯାକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପରୀକ୍ଷଣ ଦ୍ୱାରା ତର୍କ କରିବା ଓ ଅନୁକଳ୍ପନା କରିବା, ଏସବୁର କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଣେ କିଛି ଜାଣିବା ଯେତେବେଳେ ସେ ଏକ ବ୍ୟାଖ୍ୟା କରିବ, ଏହି ମତଟି ନିମ୍ନୋକ୍ତ କେଉଁ ଦାର୍ଶନିକ ଦେଇଛନ୍ତି? ଅପସନ୍ ଦେଇଛି ଆଲଫ୍ରେଡ ବିନେ, ଜିଆମ୍ବାଟିସ୍ଟା ଭିତା, ଥର୍ଷ୍ଟନ, ପିଆଜେ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଏଇ ମତଟା ଜିଆମ୍ବାଟିସ୍ଟା ଭିତା ଦାର୍ଶନିକଟା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ରହିଛି? ଅପସନ୍ ଦେଇଛି 7ଟି, 5ଟି, 6ଟି, 4ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ସମସ୍ୟା ସମାଧାନ ପଦ୍ଧତିର 7ଟି ସୋପାନ ରହିଅଛି। ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ପ୍ରକ୍ରିୟା ହିଁ ପରିପକ୍ୱତା? ତ ଅପସନ୍ ଦେଇଛି କ୍ଲାରକ, ବଟନ, ବଗି ଓ ହଣ୍ଟ, ଏଡମସ୍। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବଗି ଓ ହଣ୍ଟ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ପ୍ରକ୍ରିୟା ହେଉଛି ପରିପକ୍ୱତା। ପରବର୍ତ୍ତୀ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ମଧ୍ୟ ଶିଶୁ ସ୍କୁଟର ଚଲାଇ ପାରିବ ନାହିଁ, ଏହାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଦେଇଛି ପରିପକ୍ୱତା, ଶାରୀରିକ କ୍ଳାନ୍ତି, ପୁନର୍ବର୍ଜନ, ମାନସିକ କ୍ଳାନ୍ତି। ତ ଉତ୍ତର ହେବ ଅପସନ୍ ଏ, ପରିପକ୍ୱତା। କାହିଁକିନା ତାର ବୟସର ପରିପକ୍ୱତା ହୋଇନାହିଁ, ତେଣୁ ସେ ସ୍କୁଟର ଚଲାଇ ପାରିବ ନାହିଁ। ଧନ୍ୟବାଦ।